ବିଶ୍ୱକପ୍ରେ ପାକିସ୍ତାନ ଚିତ୍‌ପଟାଙ୍ଗ୍, 61 ରନ୍‌ରେ ଭାରତ ବିଜୟୀ। ଜି ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ଟି-୨୦ ବିଶ୍ୱକପ୍ର 27ତମ ମ୍ୟାଚ୍ରେ ପାକିସ୍ତାନକୁ ଭାରତ ଚିତ୍‌ପଟାଙ୍ଗ କରିଛି। ଶ୍ରୀଲଙ୍କାର କଲମ୍ବୋସ୍ଥିତ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ ପରାସ୍ତ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ବାହିନୀ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନର ବ୍ୟାଟିଂ ଆରମ୍ଭରୁ ହିଁ ବିପର୍ଯ୍ୟୟ ହୋଇଥିଲା। ପାକିସ୍ତାନ 18 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ କରିବା ସହିତ 61 ରନ୍ରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଆର୍ ପ୍ରେମଦାସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମରୁ ଧୂଆଁଧାର ବ୍ୟାଟିଂ କରିବେ ବୋଲି ଆଶା କରାଯାଉଥିଲେ ଭାରତୀୟ ବ୍ୟାଟର। କିନ୍ତୁ ପ୍ରଥମ ଓଭରରେ ଯେତେବେଳେ ବଡ଼ ଝଟକା ଲାଗିଥିଲା, ଯିଏକି ଅଭିଷେକ ଶର୍ମା ବିନା ଖାତା ଖୋଲି ହିଁ ଆଉଟ୍ ହୋଇଥିଲେ। ଆଉ ତାକୁ ପ୍ରଥମ ଓଭରରେ ସଲମାନ ଆଗା ସ୍ପିନ୍ ଦ୍ୱାରା ହିଁ ଆଉଟ୍ କରିଥିଲେ। କିନ୍ତୁ ତାହାପରେ ବ୍ୟାଟିଂ ଦେଖିଥିଲା ସାରା ବିଶ୍ୱ ଇଶାନ କିଶନଙ୍କ। ଗୋଟିଏ ପଟେ ଇଶାନ କିଶନ ଧମାକେଦାର ବ୍ୟାଟିଂ ଜାରି ରଖିଥିଲେ, ଯାହାଫଳରେ ଇଶାନ କିଶନଙ୍କ ଏହି ଧମାକେଦାର ବ୍ୟାଟିଂ ଫଳରେ ହିଁ ଭାରତ 175 ରନ୍ର ଏକ ସମ୍ମାନଜନକ ଲକ୍ଷ୍ୟ କରିବାରେ ଛିଡ଼ା କରିବାରେ ସାହାଯ୍ୟ ହୋଇଥିଲା। ଏହି ପିଚ୍ରେ ଲାଗୁଥିଲା କି 200 ସ୍କୋର ହେଇପାରିବ, କିନ୍ତୁ ଭାରତ ଏକତରଫା ଯାଇକି 10 ଓଭରରେ 90 ପାଖାପାଖି, 99 ରନ୍ ପାଖାପାଖି କରିସାରିଥିଲା। କିନ୍ତୁ ବାକି 10 ଓଭରରେ ଭାରତ ମାତ୍ର 75, 60, 75 ରନ୍ କଲା। ଲାଷ୍ଟ 10 ଓଭରରେ ପିଚ୍ ଏତେ ସ୍ଲୋ ହୋଇଗଲା ଯେ ସ୍ପିନ୍ ଖେଳିବାକୁ ଅସମର୍ଥ ହେଲେ ଭାରତୀୟ ଖେଳାଳି। ଆଉ ଭାରତ ଗୋଟିଏ ପରେ ଗୋଟେ ୱିକେଟ୍ ହରାଇ ଚାଲିଲା। ବହୁତ କଷ୍ଟମଷ୍ଟରେ ଭାରତୀୟ ଟିମ୍ 175 ପହଞ୍ଚିଥିଲା। ଆଉ ଲାଗୁଥିଲା ଯେ ଭାରତ ମଧ୍ୟ ଏଇ 175 ରନ୍ ସ୍କୋରକୁ ଡିଫେଣ୍ଡ କରିବ। କିନ୍ତୁ ଭାରତୀୟ ବୋଲିଂ ଦମଦାର ବୋଲିଂ କରି ପ୍ରଥମ ଓଭରରେ ଆଉ ୱିକେଟ୍, ଦ୍ୱିତୀୟ ଓଭରରେ ବୁମରାଙ୍କ ଦମଦାର ଦୁଇ ଦୁଇ ୱିକେଟ୍ ଫଳରେ ପାକିସ୍ତାନ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବା ପାକିସ୍ତାନ ବ୍ୟାଟିଂର ଧ୍ୱସ୍ତବ୍ୟସ୍ତ କରିଦେଇଥିଲେ ଭାରତୀୟ ଓପନର ବୋଲିଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରା। ତାପରେ ଭାରତୀୟ ବୋଲର ସ୍ପିନର ମାନେ କମାଲ କରିଥିଲେ। ଗୋଟିଏ ପରେ ଗୋଟିଏ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନେଇ ପାକିସ୍ତାନ ମେରୁଦଣ୍ଡ ପୁରା ଭାଙ୍ଗି ଦେଇଥିଲେ। ଆଉ ପାକିସ୍ତାନ ଟିମ୍ ପୁରା ଟିମ୍ 114 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଆଉ ଭାରତୀୟ ଟିମ୍ 61 ରନ୍ରେ ଏହି ମ୍ୟାଚ୍ ଜିତିବା ସହିତ ଟି-୨୦ ବିଶ୍ୱକପ୍ରେ ରାୟବରେଲିରେ ଆଗକୁ ବଢ଼ିଛି। 8-1ରେ ଏପର୍ଯ୍ୟନ୍ତ ପୁଣି ବିଜୟ ଧାରା ମାନେ ଜଡ଼ିତ ରଖିଛି ବା ଆଗକୁ ବଢ଼ି ଚାଲିଛି ଭାରତୀୟ ଟିମ୍। 8-1ରେ ବିଜୟ ବାନା ଉଡ଼ାଇଛି ଭାରତୀୟ ଟିମ୍। ପୁଣି ଥରେ ରାୟବରେଲି କରାଯାଉଥିବା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କିନ୍ତୁ ଏକତରଫା ଭାବେ ପାକିସ୍ତାନ ଧୂଳି ଚାଟିଲା କଲମ୍ବୋରେ। ଭାରତୀୟ ବୋଲିଂ ସାମ୍ନାରେ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ ପାକିସ୍ତାନ। ତ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 61 ବିଜୟୀ ହେବା ସହିତ ସୁପର 8କୁ କ୍ୱାଲିଫାଇ କରିସାରିଛି। ଆଉ ଭାରତର ଲାଷ୍ଟ ମ୍ୟାଚ୍ ଯିଏକି ଆମର ନେଦରଲ୍ୟାଣ୍ଡ ବିପକ୍ଷରେ ବୁଧବାର ଦିନ ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟରେ ଏହି ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ତ ଆମେ ଆଶା କରୁଛୁ ଭାରତ ଟିମ୍ ଦମଦାର ପ୍ରଦର୍ଶନ ଜାରି ରଖୁ, କାରଣ ଭାରତ ନିଜ ହୋମ୍ ଗ୍ରାଉଣ୍ଡରେ ଟି-୨୦ ବିଶ୍ୱକପ୍ ଖେଳ ଜାରି ରଖିଛି। ତ ଭାରତ ଡିଫେଣ୍ଡିଂ ଚାମ୍ପିୟନ 2024ରେ ମଧ୍ୟ ହୋଇଥିଲା। ତ ଆମେ ଚାହୁଁଛୁ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଟାଇଟଲ ବଜାଇ ରଖୁ, ତା ଆଗକୁ ବଢ଼ୁ। ତ all the best Team India. ତ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ପାକିସ୍ତାନକୁ ପରାସ୍ତ କଲା ଭାରତୀୟ ଟିମ୍। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଇବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।